ଏକଦମ ଝୁରଝୁରିଆ ଆଉ ପାଟିରେ ମିଳେଇଗଲା ଭଳିଆ ସୁଜି ଉପମା। ଆଉ ତା ସହିତ ମୁଁ ସେୟାର କରିବି ଚଟପଟା ବେସନ ଆଳୁର ଝୋଳ। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏମିତି ତ ଉପମା ବନେଇବା ବହୁତ ସହଜ, ସମସ୍ତେ ବନାନ୍ତି ଉପମା। କିନ୍ତୁ ବେଳେବେଳେ କ'ଣ ହୁଏ, ଆମେ ଉପମା ବନେଇଲା ବେଳେ କିଛିଟା ମିଷ୍ଟେକ୍ କରିଥାଉ, ଯାହାଦ୍ୱାରା କି ଆମ ଉପମା ଅଧିକ ଶୁଖିଲା ହେଇଥାଏ ବା ଚିପଚିପା ହେଇଥାଏ। କିନ୍ତୁ ଆଜିର ଯେଉଁ ଭିଡ଼ିଓ ଆପଣମାନେ ଦେଖିବେ, ଦେଖିଲା ପରେ ବିଲକୁଲ ବି ଆଉ କନଫ୍ୟୁଜ୍ ହେବେନି। ସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ପରଫେକ୍ଟ ଉପମା ବନେଇବେ ଏଇ ଭିଡ଼ିଓ ଦେଖିଲା ପରେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଏ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଉପମା ବନେଇବା, ସେଥିପାଇଁ ମୁଁ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଲା ପରେ ଆମେ ଏଥିରେ ଦେଇଦେବା 1.5 କପ୍ ସୁଜି। ତ ଆପଣମାନେ କେତେ ବନେଇବେ, ସେଇ ହିସାବରେ ଆପଣମାନେ ସୁଜିର କ୍ୱାଣ୍ଟିଟିକୁ କମ୍ ଅଧିକା କରିବେ। ସବୁବେଳେ ମନେ ରଖିବେ, ଉପମା ପାଇଁକା ଟିକେ ମୋଟା ଦାନା ବାଲା ସୁଜି ନେବେ, ବିଲକୁଲ ବି ଫାଇନ୍ ସୁଜି ନେବେନି। ଫାଇନ୍ ସୁଜି ଯଦି ନେବେ, ତାହେଲେ ଉପମା ପୁରା ଚିପଚିପା ବନିବ। ତ ଏବେ ଆମେ ଏଥିରେ କିଛି ତେଲ ବା ଘିଅ ଦେବାନି, କେବଳ ଶୁଖିଲା କଡ଼େଇରେ ଆମେ ସୁଜିକୁ ଭାଜିବା। ହାଲକା ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା, ଅଧିକ ପୋଡ଼ିବେନି, ଧ୍ୟାନ ରଖିବେ। ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିକି ଆପଣମାନେ ଲଗାତାର ଏମିତି ଚଲେଇକି ସୁଜିକୁ ଭାଜିବେ। 5 ମିନିଟ୍ ପାଖାପାଖି ଭାଜିଲା ପରେ ଏଇଠି ଆମର ସୁଜି ଭାଜି ହେଇଯାଇଛି, କଲର୍ ଟିକେ ଚେଞ୍ଜ ହେଇଯାଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଯେତେ ସୁଜିକୁ ଭଲ ଭାବରେ ଭାଜିବେ, ଆମର ଉପମା ଭଲ ବନିବ। ଏବେ ଏଇଟା ହେଇଗଲା, ଆମେ ଗୋଟେ ପ୍ଲେଟ୍କୁ ସୁଜିକୁ ଏବେ ବାହାର କରିଦେବା। ଆଉ ଆମେ ସେଇ ସେମ୍ କଡ଼େଇରେ ଏଠି ଆମେ ଦେଇଦେବା ଘିଅ। ଏଠି ମୁଁ ନେବି 2 ଚାମଚ ଘିଅ। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ, କିନ୍ତୁ ଘିଅର ଟେଷ୍ଟଟା ଉପମାରେ ବହୁତ ବଢ଼ିଆ ଆସିବ। ଘିଅଟା ଗରମ ହେଇଗଲା ପରେ ଏଥିରେ ଆମେ ଦେଇଦେବା ଛୋଟ ଚାମଚ ଗୋଟେ ପଞ୍ଚ ଫୁଟଣ ଆଉ 3ଟା ଶୁଖିଲା ଲଙ୍କା। ତ ଫୁଟଣ ଟିକେ ଫୁଟିଗଲା ପରେ ଆମେ ଏଥିରେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ଫ୍ଲେଭର ଉପମାରେ ବହୁତ ବଢ଼ିଆ ଆସିବ। ଆଉ ତା ସହିତ ଦେଇଦେବା ଗୋଟେ ଚାମଚ ଛେଚା ଅଦା। ମୁଁ ଏଠି ବିନା ପିଆଜ ରସୁଣର ବନଉଛି, ଆପଣମାନେ ଚାହିଁଲେ ଏଥିରେ ପିଆଜ ମଧ୍ୟ ଦେଇପାରିବେ ଛୋଟ ଛୋଟ କାଟିକି। ତ ଟିକିଏ ଏପଟ ସେପଟ କରିକି ଅଦାକୁ, ତାପରେ ଆମେ ଦେଇଦେବା ଏଠି ବାଦାମ 3ରୁ 4 ଚାମଚ ଆଉ ତା ସହିତ 7ରୁ 8ଟା କାଜୁ। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଦେଲେ ଟେଷ୍ଟ ଲାଗିବ, ନ ଦେଲେ ବି କୌଣସି ଅସୁବିଧା ନାହିଁ। ତ ହାଲକା ଟିକେ ଏପଟ ସେପଟ କରିକି ୟାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ଦେଇଦେବା ଏଥିରେ ହେଙ୍ଗୁ, 2-3 ପିଞ୍ଚର ହେଙ୍ଗୁ ଦେଇଦେବା। ଏମିତି ହେଙ୍ଗୁ ଆମ ଡାଇଜେସନ୍ ପାଇଁ ବହୁତ ଭଲ। ତ ଏଥିରେ କଟା ହେଇଥିବା କଞ୍ଚା ଲଙ୍କା 2ଟା ଦେଇଦେବା। ଆଉ ଏଥିରେ କିଛି ଭେଜିଟେବଲ୍ସ ଆଡ଼୍ କରିବା, ଯେମିତିକି ଅଛି ଏଠି 50ରୁ 60 ଗ୍ରାମର ଗ୍ରୀନ୍ ମଟର, ଆଉ ଦେଇଦେବା ଏଠି ଗୋଟେ କଟା ହେଇଥିବା ଛୋଟ ଛୋଟ କରିକି ଗାଜର। ଆପଣମାନେ ଚାହିଁଲେ ଅଲଗା ଭେଜିଟେବଲ୍ସ ନେଇପାରିବେ, ଆଳୁ, କୋବି, ବିନ୍ସ ଏସବୁ ନେଇପାରିବେ। ତ ପରିବାକୁ ଟିକେ ମିଶାଇଦେବା ଏପଟ ସେପଟ କରିକି। ତାପରେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଏଇ ଷ୍ଟେଜ୍ରେ ଆପଣଙ୍କୁ ଯେତିକି ଲୁଣ ଦରକାର ଉପମା ପାଇଁ, ଆପଣମାନେ ପକାଇଦେବେ। ଆଉ ଏବେ ଏହାକୁ ଭଲ ଭାବରେ ଟିକେ ମିଶାଇ ଦେଇକି ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ କରିଦେବା ଆଉ ଏହାକୁ କଭର୍ କରିକି 3ରୁ 4 ମିନିଟ୍ ଛାଡ଼ିଦେବା, ଯେମିତିକି ଆମର ପନିପରିବା ସବୁ ସିଝିଯିବ। ଏବେ ଦେଖନ୍ତୁ, ଆମର ଏଠି 3ରୁ 4 ମିନିଟ୍ ହେଇଗଲାଣି, ଆମର ପନିପରିବା ସିଝିଛି, ବାକି ହାଲକା ହାଲକା ଟିକେ କ୍ରଞ୍ଚିନେସ୍ ଅଛି। ଆପଣମାନେ ଏମିତି ହିଁ ସିଝେଇବେ ପରିବାକୁ, ବେଶୀ ସିଝେଇଲେ ଉପମାରେ ପରିବା ଖାଇବାକୁ ଭଲ ଲାଗେନି। ତ ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ସୁଜିକୁ ଦେଇଦେବା ଆଉ ଆମେ ଫ୍ଲେମ୍କୁ ପୁରା ଲୋ କରିକି ସୁଜିକୁ ପରିବା ସହିତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜି ନେବା। ଆଉ ସେଇ ଭିତରେ ଆମେ ଗୋଟେ ଜାଗାରେ ଏଠି ପାଣିକୁ ଗରମ କରିନେବା। ଯେଉଁ କପ୍ରେ ମାପିକି ମୁଁ 1.5 କପ୍ ସୁଜି ନେଇଥିଲି, ସେଇ କପ୍ରେ ମାପିକି ମୁଁ 3 କପ୍ ପାଣି ନେଉଛି, ମାନେ ଯେତିକି ସୁଜି ତାର ଡବଲ୍ ପାଣି ଦିଆହେବ। ଆଉ ଯଦି ମୋଟା ସୁଜି ଆପଣମାନେ ନେଉଛନ୍ତି, ତାହେଲେ ଆଉ ଅଧା କପ୍ ପାଣି ଆପଣମାନେ ଦେବେ, କାହିଁକିନା ବେଶୀ ମୋଟା ସୁଜି ଟିକେ ପାଣିକୁ ଟାଣିଥାଏ। ତ ଏବେ ଦେଖନ୍ତୁ, ପାଣି ଏଇଠି ଆମର ଫୁଟିଗଲାଣି। ତ ଏବେ ଆମେ ପାଣିକୁ ନେଇକି ଆମର ସୁଜି ଯେଉଁ ପନିପରିବା ଭଜାରେ ଦେଇଦେବା। ତ ଗୋଟେ ହାତରେ ପାଣି ଦେବେ ଆଉ ଗୋଟେ ହାତରେ ଆପଣମାନେ ମିକ୍ସ କରୁଥିବେ। ତ ସବୁ ପାଣି ଏଇଭଳି କରିକି ଆମେ ଦେଇଦେବା। ଆଉ ଏଇ ଷ୍ଟେଜ୍ରେ ଫ୍ଲେମ୍କୁ ଆପଣମାନେ ଲୋ କରିଦେବେ। ଲୋ ଫ୍ଲେମ୍ରେ ଗୋଟେ ଥର ସୁଜିକୁ ଭଲ ଭାବରେ ଏପଟ ସେପଟ କରିକି ମିଶାଇ ଦେବେ। ତାପରେ ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ। ସେଇ ଲୋ ଫ୍ଲେମ୍ରେ ଆପଣମାନେ ଏହାକୁ କଭର୍ କରିକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଏବେ ଦେଖନ୍ତୁ, ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ କଭର୍ କରିଥିଲେ। ତ 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଯେମିତିକି ଦେଖିପାରୁଥିବେ ସୁଜି ପୁରା ଫୁଲିଛି ଆଉ ସିଝି ମଧ୍ୟ ଯାଇଛି ସୁଜି। ପରଫେକ୍ଟ ଉପମା ବନିଛି, ଯେମିତିକି ଦେଖୁଛନ୍ତି ପୁରା ଦାନା ଦାନା ହେଇକି ହେଇଛି। ଆଉ ଏମିତି ନୁହଁ ଯେ ଚିପଚିପା ବାଲା ହେଇଛି, ପୁରା ଝୁରଝୁରିଆ ହେଇଛି। ଆଉ ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ବି ଝୁରଝୁରା ହେଇଯିବ। ଏବେ ଆମେ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା, ଆକୁ ଭଲ ଭାବରେ ଟିକେ ମିଶାଇଦେବା। ଧନିଆ ପତ୍ର ମିଶିଗଲା ପରେ ପୁରା ଶେଷରେ ଆମେ ଦେଇଦେବା ଫାଳେ ଲେମ୍ବୁର ରସ। ମୁଁ ଏଠି ଫାଳେ ଲେମ୍ବୁର ରସକୁ ଚିପୁଡ଼ି ଦେଉଛି, ଟିକେ ଖଟା ଖଟା ଟେଷ୍ଟ ଆସିବ। ଯେହେତୁ ଆମେ ଟମାଟର ଏଥିରେ ୟୁଜ୍ କରିନେ, ଟିକେ ଖଟାପନ ଆସିଲେ ଭଲ ଲାଗିବ। ଆପଣ ଚାହିଁଲେ ଟମାଟର ଗୋଟେ କାଟିକି ପକାଇ ପାରିବେ ଯେତେବେଳେ ଆପଣମାନେ ପନିପରିବାକୁ ଭାଜିବେ। ତ ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ସୁଜି ଉପମା। ଏଇ ପ୍ରୋସେସଟା ଆଶା କରିବି ଆପଣଙ୍କୁ ପସନ୍ଦ।
ଆସିବ। ସବୁବେଳେ ଧ୍ୟାନ ରଖିବେ, ଉପମା ବନେଇଲା ବେଳେ ପାଣିର ମେଜରମେଣ୍ଟକୁ ଠିକ୍ ରଖିବେ। ଯେତିକି ସୁଜି ତାର ଡବଲ ପାଣି ଆପଣମାନେ ନେବେ। ତ ଏବେ ସୁଜି ଉପମା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ତରକାରୀ ବନେଇବା, ଯେଉଁଟାକି ବେସନ ଆଳୁର ଝୋଳ। ତ ସେଥିପାଇଁ ମୁଁ ଗୋଟେ କଡ଼େଇ ଏଠି ନେଇଛି। ସେ କଡ଼େଇରେ 2 ଚାମଚ ବେସନକୁ ଦେଇକି ଲୋ ଫ୍ଲେମ୍ରେ ଟିକେ ଭାଜି ନେଉଛି। ବେସନକୁ ବିଲକୁଲ ବି ପୋଡ଼ିବେନି, ହାଲକା ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆଉ ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜି ନେବେ। ଆଉ ବେଶୀ ଯଦି ହାଇ ଫ୍ଲେମ୍ରେ ଆପଣମାନେ ବେସନକୁ ଭାଜିବେ, ବେସନ ପୋଡ଼ିଯିବ ତଳୁ ଆଉ ଟେଷ୍ଟ ଖରାପ ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ବେସନ ଭାଜି ହେଇଗଲାଣି। ଏମିତି କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବେ, ବେଶୀ ପୋଡ଼ିବେନି, ଧ୍ୟାନ ରଖିବେ। ଏବେ ଆକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ସେଇ ସେମ୍ କଡ଼େଇରେ ଆମେ ଦେଇଦେବା ତେଲ। ଏଠି ମୁଁ ନେଇଛି ରିଫାଇନ୍ ତେଲ 3 ବଡ଼ ଚାମଚ। ତେଲକୁ ପ୍ରଥମେ ଭଲ ଭାବରେ ଗରମ ହେବାକୁ ଦେବା ଆଉ ସେଥିରେ ଗୋଟେ ତେଜପତ୍ର ଆଉ ଗୋଟେ ଚାମଚ ପଞ୍ଚଫୁଟଣ ଆଉ ତା ସହିତ 3ଟା ଶୁଖିଲା ଲଙ୍କା ମୁଁ ଦେଇଦେଉଛି। ଆଉ ତା ସହିତ 2-3 ପିସ୍ ହେଙ୍ଗୁ ବି ପକାଇଦେବି, ତାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏ ସବୁ ଜିନିଷ ଟିକେ ଭାଜି ହେଇଗଲା ପରେ କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା 2ରୁ 3ଟା ଆଉ ତା ସହିତ 1 ଇଞ୍ଚର ଛେଚା ଅଦା। ମୁଁ ଏଠି ବିନା ପିଆଜ ରସୁଣର ବନାଉଛି, ଆପଣମାନେ ଚାହିଁଲେ ପିଆଜ କଟା ଏଥିରେ ଦେଇପାରିବେ, ରସୁଣ ଛେଚା ବି ପକାଇ ପାରିବେ। ଏବେ ଆମେ ଅଦାକୁ କିଛି ସେକେଣ୍ଡ ପାଇଁ ଭାଜିବା। ଟିକେ ଭାଜି ହେଇଗଲା ପରେ ଆମେ ଏବେ ଦେଇଦେବା କାଟିକି ରଖିଥିବା 2ଟା ବଡ଼ ସାଇଜ୍ର ଟମାଟୋ। ଏଇ ଯେଉଁ ରେସିପିରେ ଟମାଟୋ ଅଧିକା ଟିକେ ଦେବେ, ତାର ଟେଷ୍ଟ ବହୁତ ଭଲ ଆସିବ। ଟିକେ ଖଟା ଖଟା ଟେଷ୍ଟ ଆସିଲେ ବହୁତ ବଢ଼ିଆ ଲାଗିବ। ତ ଟମାଟୋକୁ ଆମେ ତେଲ ସହିତ ଟିକେ ମିଶାଇ ଦେଲା ପରେ ଆମେ ଏଥିରେ ସବୁ ଗୁଣ୍ଡ ମସଲା ଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଏଠି ଧନିଆ ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଜିରା ଗୁଣ୍ଡ। ଆପଣମାନେ କେତେ କ୍ୱାଣ୍ଟିଟିର ବନେଇବେ, ସେଇ ହିସାବରେ ମସଲା ୟୁଜ୍ କରିବେ। ଆଉ ଗୋଟେ ଚାମଚ କସୁରୀ ମେଥି, ଆର ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଲୋ ଫ୍ଲେମ୍ରେ ଏ ସବୁ ମସଲାକୁ ଆମେ ମିଶାଇ ଦେଇକି 3 ଚାମଚ ଖଣ୍ଡେ ପାଣି ଦେଇଦେବା ଆଉ ଏହାକୁ ଭଲ ଭାବରେ କଷେଇବା। ପାଣି ଟିକେ ଦେଇଦେଲେ ତଳୁ ଲାଗିବନି, ମସଲା ଭଲ ଭାବରେ କଷେଇ ହେବ। ଫ୍ଲେମ୍କୁ ପୁରା ଲୋ କରିକି ଏହାକୁ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ। 3-4 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ମସଲା କଷି ହେଇଯାଇଛି, ଯେମିତିକି ତେଲ ଉପରକୁ ବାହାରି ଆସିଲାଣି। ତ ଏବେ ଟିକେ ଭଲ ଭାବରେ ମିଶାଇଦେବା। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଆଳୁ। ଏଠି ମୁଁ ସିଝା ଆଳୁ ନେଇଛି 3ଟା ବଡ଼ ବଡ଼ ସାଇଜ୍ର। ଆପଣମାନେ ଚାହିଁଲେ ଏଠି କଞ୍ଚା ଆଳୁକୁ ଦେଇପାରିବେ, ମାତ୍ର ଆଳୁକୁ ଟିକେ ସିଝିଲା ପର୍ଯ୍ୟନ୍ତ ଆପଣଙ୍କୁ ମସଲାରେ ଆଳୁକୁ କଷିବାକୁ ପଡ଼ିବ। ଆଳୁ ଟିକେ ମସଲାରେ ଭାଜି ହେଇଗଲା ପରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ତ ଏବେ ଆଉଥରେ ଲୁଣ ପକାଇକି ଆଳୁକୁ କିଛି ସେକେଣ୍ଡ ପାଇଁ କଷେଇ ନେବା। ତ କଷି ହେଇଗଲା ପରେ ଆମେ ଏଠି ଦେଇଦେବା ବେସନ, ଯେଉଁଟାକି ଆମେ ପୂର୍ବରୁ ଭାଜିକି ରଖିଥିଲେ। ତ ବେସନକୁ ଦେଇସାରିଲା ପରେ ମଧ୍ୟ ଆଉ 2-3 ସେକେଣ୍ଡ ପାଇଁ ୟାକୁ ଭଲ ଭାବରେ ମିଶାଇକି କଷି ନେବା। ତ ଦେଖନ୍ତୁ, ବେସନ ମଧ୍ୟ ଆମର ମସଲା ମସଲି ଆଳୁ ସହିତ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ପାଣି ଦେବା। ପାଣି ଟିକେ ଏଠି ଅଧିକା ଦେବା। ମୁଁ ଏଠି 4 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଯେହେତୁ ଆମେ ଏଇଟା ଝୋଳ ବନେଇବା ଆଉ ଏମିତିରେ ବେସନ ପକେଇଛେ, ବେସନ ବି ଟିକେ ବହୁତ ବହଳିଆ ହେଇଯାଏ ବହୁତ ଜଲ୍ଦି, ସେଥିପାଇଁ ପାଣିର କ୍ୱାଣ୍ଟିଟି ଆପଣମାନେ ଟିକେ ଅଧିକା ରଖିବେ। ଝୋଳ ଟିକେ ରହିଲେ ଗୋଳେଇକି ଖାଇବାକୁ ଭଲ ଲାଗିବ। ଏବେ ୟାକୁ ଆମେ କଭର୍ କରିଦେବା। ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଆମ ତରକାରୀ ଭଲ ଭାବରେ ଫୁଟିଯିବ। ତ ଏଇଠି ଦେଖନ୍ତୁ, ଆମର 5-6 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ତରକାରୀ ଆମର ଏଇଠି ହେଇଗଲାଣି। ଶେଷରେ ଖାଲି ଦେଇଦେବା ଗୋଟେ ଛୋଟ ଚାମଚ ଗରମ ମସଲା ଆଉ ତା ସହିତ କିଛି କଟା ହେଇଥିବା ଧନିଆ ପତ୍ର। ବାସ୍, ୟାକୁ ଆମେ ମିଶାଇଦେବା। ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ବେସନ ଆଳୁର ଝୋଳ। ଆପଣମାନେ ଖାଲି ଉପମା ନୁହଁ, ପୁରୀ ସହିତ, ରୁଟି ସହିତ ମଧ୍ୟ ଏଇ ରେସିପିକୁ ଖାଇପାରିବେ। ଏହାର କନସିଷ୍ଟେନ୍ସି ଦେଖନ୍ତୁ କେମିତିଆ ଅଛି, ଏଇଭଳିଆ ହିଁ ରଖିବେ, ବେଶୀ ପତଳା ବା ବେଶୀ ମୋଟା କରିବେନି। ତାହେଲେ ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଥରେ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।